ପାଣି ପାଇଁ ଗାଁ ମୁହାଁ ହେଉଛନ୍ତି ଭାଲୁ। ବରଗଡ଼ ଜିଲ୍ଲାରେ କିଛି ଦିନ ହେଲା ତାପମାତ୍ରା 43 ଡିଗ୍ରୀ ଉପରେ ରହୁଛି। ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଏହି ସମୟରେ ଜଙ୍ଗଲରେ ନିଆଁ ଲାଗିଯାଇଛି। ହଜାର ହଜାର ମୂଲ୍ୟବାନ ଗଛ ଜଳିପୋଡ଼ି ପାଉଁଶ ହେବା ସହ ଜଙ୍ଗଲଗୁଡ଼ିକ ଟାଙ୍ଗର ହୋଇଯାଇଛି। ବନ୍ୟଜନ୍ତୁଙ୍କ ପାଇଁ ଜଙ୍ଗଲରେ ପାଣି ପିଇବା ପାଇଁ ବ୍ୟବସ୍ଥା ନାହିଁ। ଯାହା ବ୍ୟବସ୍ଥା ଥିଲା, ବହୁତ ଆଗରୁ ପାଣି ଶୁଖି ସାରିଛି। ଏବେ ପ୍ରବଳ ଖରା ଯୋଗୁଁ ଜଳାଶୟଗୁଡ଼ିକ ଶୁଖିଯିବା ସହ ମାଟି ଫାଟି ଆଁ କରିଛି। ଏ ସମୟରେ ବନ୍ୟଜନ୍ତୁ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି। ମଣିଷ ଏବଂ ବନ୍ୟଜନ୍ତୁ ମଧ୍ୟରେ ପାଲଡ଼ା ଭାରି ପଡ଼ୁଛି। କେତେବେଳେ ମଣିଷ ଆକ୍ରମଣରେ ବନ୍ୟଜନ୍ତୁ ମୃତ୍ୟୁବରଣ କରୁଛନ୍ତି ତ ଆଉ କେତେବେଳେ ବନ୍ୟଜନ୍ତୁ ଆକ୍ରମଣରେ ମଣିଷ ମୃତ୍ୟୁବରଣ କରୁଛି। ଆଜି ସକାଳୁ ସକାଳୁ ଗୋଟିଏ ଭାଲୁ ପାଣି ପିଇବା ପାଇଁ ବିଜୁ ଏକ୍ସପ୍ରେସ୍ we ରାସ୍ତା ଦେଇ ଯାଉଥିବାର ଭିଡିଓ ଚାରିଆଡ଼େ ଘୁରି ବୁଲୁଛି। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ଘେଁସ ରେଞ୍ଜ ଅଧୀନସ୍ଥ ସନିମାଲ ଓ କୁଚିପାଲି ମଝିରେ ଭାଲୁ ବୁଲୁଥିବା ଦେଖିବାକୁ ମିଳିଛି। ଏହି ଭାଲୁ ଝାଞ୍ଜ ପାହାଡ଼ରୁ ଖାଦ୍ୟ ପାଇଁ ଗାଁ ମୁହାଁ ହେଉଛି ବୋଲି ଲୋକେ କୁହାକୁହି ହେଉଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।